ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ବିଜାପୁର କାଙ୍କେରରେ ଏନକାଉଣ୍ଟର, 30 ମାଓବାଦୀ ନିପାତ। ଜଣେ ଡିଆରଜି ଯବାନ ସହିତ ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଓଡ଼ିଶା ମାଟି ତଳେ ରହିଛି ଭରପୁର ସୁନା। ବର୍ତ୍ତମାନ ସୁଦ୍ଧା ମିଳିଲାଣି 1500 କେଜିରୁ ଅଧିକ ସୁନାର ସନ୍ଧାନ। ବିଧାନସଭାରେ ତଥ୍ୟ ରଖିଲେ ଖଣି ମନ୍ତ୍ରୀ ବିଭୂତି ଜେନା। ଅସୁରକ୍ଷିତ ସ୍କୁଲ ବସ୍। ରାଜଧାନୀର 460ଟି ବସ୍ର ନାହିଁ ଫିଟନେସ୍। ବିଧାନସଭାରେ ତଥ୍ୟ ରଖିଲେ ପରିବହନ ମନ୍ତ୍ରୀ। ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ସାଂସଦ ପ୍ରଦୀପ ପୁରୋହିତଙ୍କ ପାଇଁ ସାମ୍ନାକୁ ଆସିଲେ ସାଧୁ ଗିରିଶ ଶଙ୍କର ଦାସ। କହିଲେ, ମୋଦି ହେଉଛନ୍ତି ଛତ୍ରପତି ଶିବାଜୀ ମହାରାଜାଙ୍କ ପୁନର୍ଜନ୍ମ। ନିଜେ ନ ଚାହିଁବା ଯାଏ ମୋଦିଙ୍କୁ ଗାଦିଚ୍ୟୁତ କରିବା ଅସମ୍ଭବ। ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସାଂଘାତିକ ବୟାନ। କହିଲେ, ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁନଥିଲେ ପାଣ୍ଡିଆନ, ମେଡିସିନ ଦେଇ ପାଗଳ କରି ରଖିଥିଲେ। ଅଭିଯୋଗକୁ ବିଜେଡିର ଖଣ୍ଡନ। ଅନୁଗୁଳ କରଡ଼ଗାଡ଼ିଆ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT raid. Bikram ସାହୁଙ୍କ ଏକାଧିକ ସଂସ୍ଥା ଉପରେ ଚଢ଼ାଉ। ଢେଙ୍କାନାଳ ବଟଲିଂ ପ୍ଲାଣ୍ଟ ଏବଂ ପାରଳା ଖେମୁଣ୍ଡିରେ ଥିବା ସମ୍ପର୍କୀୟ ଘରେ ବି IT ବିଭାଗର ତନାଘନା। ଏବଂ ପଖାଳ ଦିବସ। ଚଷାପୁଅର ହାଣ୍ଡିଶାଳରୁ ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳ କଂସାର ବାସ୍ନା। ନେତା ବି ଖାଇଲେ ଓଡ଼ିଆ ଘରର ଦେଶୀ ଖାଦ୍ୟ ପଖାଳ।